ଦିନ, ଉତ୍ସାହର ଦିନ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆତ୍ମଚିନ୍ତନର ବି ଦିନ, ଆତ୍ମସମୀକ୍ଷାର ବି ଦିନ। ଆମେ ସମସ୍ତେ ଯେଉଁ ନିଜ ଜୀବନ, ଯୌବନ, ନିଜର ସର୍ବସ୍ୱ ଦେଇ ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ସମର୍ଥ ହେଇଥିଲେ, ସ୍ୱଦେଶୀ ଆନ୍ଦୋଳନକୁ ସାରା ଭାରତବର୍ଷରେ ଯିଏ ପ୍ରଥମେ ଏଠି ଗୋଟେ ଯେଭଳି ଭାବରେ ଯେଉଁ ଉତ୍କଳ ଟେନେରୀ ଆରମ୍ଭ କରିଥିଲେ ଏବଂ ଯିଏ ସବୁଥିରେ ନୂଆ ନୂଆ ବିଷୟ, ପରାଧୀନ ଦେଶରେ ନୂଆ ଭାବନା, ନୂଆ ଚିନ୍ତା ଏବଂ ଲୋକଙ୍କୁ 100 ବର୍ଷ 200 ବର୍ଷ ପାଇଁ ଯେ ଆଲୋକବର୍ତ୍ତିକା ସାଜିଥିଲେ, ସେଭଳି ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼ି ପାରୁଥିଲେ, ଯିଏ ନିଜ କଥାକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁଥିଲେ, ନିଜର ପାରଦର୍ଶିତା, ନିଜର ବୁଦ୍ଧିମତ୍ତା ଏବଂ ନିଜର ଓଡ଼ିଶା ପ୍ରୀତି, ଦେଶ ପ୍ରୀତି ଏବଂ ସାରା ସମାଜକୁ ଭଲ ପାଇବା, ସମାଜକୁ ସାଙ୍ଗରେ ନେଇ ଚାଲିବା, ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଓଡ଼ିଶା ଆହୁରି ଆଗାମୀ ଶହ ଶହ ବର୍ଷ ମନେ ରଖିବ। ଆଉ ତାଙ୍କର କାର୍ଯ୍ୟଧାରାକୁ ସେ ସମୟରେ ଯେଉଁ ପ୍ରତିକୂଳ ବାତାବରଣ ଯେଭଳି ସିଏ କାର୍ଯ୍ୟ କରିବାରେ ସମର୍ଥ ହେଇଥିଲେ ଆଉ ପ୍ରତିପାଦିତ କରିଥିଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ପୂଜ୍ୟ ପୂଜାକୁ ଆମେ ସମସ୍ତେ ତାଙ୍କ କଥାକୁ, ତାଙ୍କ ମାର୍ଗରେ ଚାଲିବା। ଯେଉଁ ସ୍ୱପ୍ନ, ଯେଉଁ ଅପେକ୍ଷା ସେ ରଖିଥିଲେ, ଆମେ ଓଡ଼ିଶାର ସବୁ 4.5 କୋଟି ଜନସାଧାରଣ, ନାଗରିକ ସମସ୍ତେ ସେଇ ମାର୍ଗରେ ଚାଲିବା। ଏଭଳି ଜନ୍ମ ଜୟନ୍ତୀରେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ମରଣ କରିବି ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେ ଆମେ ସେ ଯେଭଳି ଆତ୍ମବିଶ୍ୱାସ ସହିତ କାମ କରୁଥିଲେ, ତ୍ୟାଗ, ତପସ୍ୟା, ସାଧନାର ସହିତ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ, ପାରଦର୍ଶିତାର କାମ କରୁଥିଲେ, ଆମେ ସେଇ ମାର୍ଗରେ ଯିବା। ନିଶ୍ଚିତ ଭାବରେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଜୁନ୍ 12 ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେବ ଏବଂ ଆମେ ଯଦି ଦେଖୁଛୁ ଯେ ସରକାରୀ ଦଳର ନେତା କର୍ମୀମାନେ ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ଆସାମରେ ଗୋଟେ ପ୍ରକାର ଡେରା ଜମେଇଛନ୍ତି। ସରକାର କେତେ ଦୂର କାର୍ଯ୍ୟ କରିଛନ୍ତି, କ'ଣ ପ୍ରସ୍ତୁତିର କାମ 2 ବର୍ଷରେ ଦେଖିବେ?
ମାନେ ଆମକୁ ଯେତିକି ଓଡ଼ିଶାକୁ ଯେ 36ଟି ବିଧାନସଭା ଦାୟିତ୍ୱ ଦିଆଯାଇଥିଲା, ତା ଦେହରେ ସିଲେକ୍ଟେଡ଼ ଲୋକ 2, 3 କି 4ଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାକୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ସେଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇକି, 2 ଜଣ ଅତି ବେଶୀ 2 ଜଣ ଯାଇକି 36ଟି ବିଧାନସଭାରେ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ, ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ସେମାନେ ଜଣେ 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 ଯାଇଛନ୍ତି, ସେମାନେ ସେଇଠୁ ଯାଇଛନ୍ତି। ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ, ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ, ଆଉ 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ 2ଟା ରାଉଣ୍ଡରେ ଦେଇଥିଲୁ। ଆସାମରେ 6 ଜଣ ଆଉ 8 ଜଣ, 14। ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଠି କୋଉଠି ଜଣେ 2 ଜଣ ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ, ସେଇଟା ବିଷୟ। କିନ୍ତୁ ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ୍ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ବେଙ୍ଗଲ ଇଲେକ୍ସନ୍ ସାଧାରଣ ଲୋକଙ୍କ ଇଲେକ୍ସନ୍ ହେଇଯାଇଛି।
2 ବର୍ଷ କିନ୍ତୁ ପୂର୍ତ୍ତି ହେବ ସରକାରଙ୍କର, ଏପର୍ଯ୍ୟନ୍ତ ନିଗମ ବୋର୍ଡ ଓକିଲଙ୍କର ମଧ୍ୟ କିଛି ରହିଛି ପ୍ରାପ୍ୟ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଟାଇମ୍ ଲାଇନ୍ ହେଇପାରିନି ଏବଂ ବୋର୍ଡ ନିଗମର ନିଯୁକ୍ତି ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବେ ବି ରହିଛି।
କିଛି ଦ୍ୱନ୍ଦ୍ୱ ନାହିଁ।
ଜିଲ୍ଲାରେ ବି ଓକିଲଙ୍କ ସ୍ତରରେ ବି
ସାମ୍ବାଦିକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ଥିବ ନା, ଆମ ଦଳ ଭିତରେ କି ଆମ ସରକାର ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଏ ପର୍ଯ୍ୟନ୍ତ ବି ନିଯୁକ୍ତି ପ୍ରକ୍ରିୟା ସରିନାହିଁ। 2 ବର୍ଷ ହେଲାଣି ସରକାରଙ୍କୁ କମ୍ପ୍ଲିଟ୍ ହୋଇଗଲାଣି, ବହୁତ କାମ ବାକି ରହିଛି।
ସବୁ ଘୋଷଣା ସରିଗଲାଣି, କେବଳ ଯେଉଁଟା ମୁଁ କହିଲି ସେଇଟା ବାକି ଅଛି। ଖୁବ୍ ଶୀଘ୍ର ସେଇଟା କରାଯିବ।
ଓକିଲ ଜିଲ୍ଲା ସ୍ତରରେ ଓକିଲଙ୍କର ମଧ୍ୟ
29 ଜିଲ୍ଲା ସରିଯାଇଛି, ଖୋର୍ଦ୍ଧା ଜିଲ୍ଲା କେବଳ ବାକି ଅଛି, ସେଟା ତୁରନ୍ତ ହେଇଯିବ। ଗୋଟିଏ ଜିଲ୍ଲା ବାକି ଅଛି। ହାଇକୋର୍ଟରେ ହାଇକୋର୍ଟ ଓକିଲ ଦେଢ଼ ବର୍ଷ ତଳେ ସରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଆଡ଼ଭୋକେଟ୍ ବର୍ଷେ 3 ମାସ 4 ମାସ ହେଲା ସରିଛି। ଟ୍ରିବ୍ୟୁନାଲ ଆଡ଼ଭୋକେଟ୍ ସରିଛି। ସୁପ୍ରିମକୋର୍ଟର 2 ରାଉଣ୍ଡ ସରିଛି। 29 ଜିଲ୍ଲା ଓକିଲ ସରିଛି। ପ୍ଲାନିଂ କମିଟି ସରିଛି।
ବୋର୍ଡ କେବେ ହେବ ନିଯୁକ୍ତି? ନିଗମ ବୋର୍ଡ
ଏବଂ SDC 23 ଜିଲ୍ଲାର ଆଦିବାସୀ ଯେଉଁ ସେ ନୋଟିଫିକେସନ୍ ସରିଛି।
ନିଗମ ବୋର୍ଡ ଆଉ ଖୋର୍ଦ୍ଧା ଜିଲ୍ଲା କେବେ ହେବ?
ହବ, ଖୁବ୍ ଶୀଘ୍ର ହେବ କହିଲି।
ଖୁବ୍ ଶୀଘ୍ର। ଆଉ କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ସାମ୍ନାକୁ ଆସୁଛି 2 ବର୍ଷ ପୂର୍ବରୁ।
ସବୁ ହବ, ଆଗକୁ କହିଦେଲେ ଆଉ ନ୍ୟୁଜ୍ ହବ।
ଚର୍ଚ୍ଚା ଜୋର ହେଉଛି, ଜୋର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ହବ, ଜାଣିବା।